ନମସ୍କାର, ନ୍ୟୁଜ ଆଟ୍ 9 ସହ ସୁନନ୍ଦନ ମିଶ୍ର। ପ୍ରଥମେ headlines.
Headlines is brought to you by
Lal Chand Jewelers, for the princess in every woman.
କ୍ରମାଗତ ତୃତୀୟ ଦିନ ପାଇଁ ବିଷ ବାୟୁ ବଳୟରେ ଦିଲ୍ଲୀ। ଭୟଙ୍କର ପ୍ରଭାବିତ 2 କୋଟି ଜୀବନ। ସବୁ ପ୍ରାଥମିକ ସ୍କୁଲ ଛୁଟି। ତେଣେ ପ୍ରଦୂଷଣ ପ୍ରସଙ୍ଗରେ ଆପ୍ ସରକାର ଏବଂ ସିଏମ୍ କେଜରିୱାଲଙ୍କୁ ଘେରିଲେ ବିଜେପି, କଂଗ୍ରେସ। ରାସ୍ତା ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀ ମୃତ୍ୟୁ ମାମଲା। 2 ମାସ ପରେ ବେପରୁଆ ଗାଡ଼ି ଚାଳନା ପାଇଁ ବନ୍ଧୁ ଡାକ୍ତର ଅନହିତା ପାଣ୍ଡୋଲେଙ୍କ ବିରୁଦ୍ଧରେ ମାମଲା ରୁଜୁ। ମେଡିକାଲରୁ ସୁସ୍ଥ ହେବା ପରେ ପୋଲିସର ଆକ୍ସନ। କାଲି ଧାମନଗର ରାୟ, ସକାଳ 8ଟାରୁ ଗଣତି। 14ଟି ଟେବୁଲରେ 18 ରାଉଣ୍ଡ କାଉଣ୍ଟିଂ। ଭଦ୍ରକ ସଂସ୍କୃତି ଭବନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଗଣତି ପୂର୍ବରୁ ବଢ଼ିଲାଣି ପ୍ରାର୍ଥୀମାନଙ୍କର ହୃତ୍ସ୍ପନ୍ଦନ। ଉତ୍କଣ୍ଠାରେ ମତଦାତା। ଗୃହଦାହ, ପିଟା ମରା, ମରଣାନ୍ତକ ଆକ୍ରମଣ। ଧାମନଗରରେ ତେଜୁଛି ନିର୍ବାଚନ ପର ହିଂସା। ଶାସକ ଦଳକୁ ଭୋଟ ନ ଦେବାରୁ ଆତଙ୍କରାଜର ସାଂଘାତିକ ଅଭିଯୋଗ। ରାଜନୈତିକ ହିଂସାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ବାଜିଲା ପଦ୍ମପୁର ବାଇ ଇଲେକ୍ସନ ବିଗୁଲ। ଡିସେମ୍ବର 5ରେ ଭୋଟ, 8ରେ ଗଣତି। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, କଳ୍ପନା ଜଳ୍ପନା ଆରମ୍ଭ। ବିଜେଡି ଏମ୍ଏଲ୍ଏ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ରାଜଧାନୀରେ ବି ରେଭ୍ ପାର୍ଟି କନସେପ୍ଟ। ଚନ୍ଦକାର ଘରୋଇ ରେଜର୍ଟରେ ବିଳମ୍ବିତ ରାତିରେ ଚାଲୁଥିଲା ପାର୍ଟି। ନିଶା ସେବନ ଅଭିଯୋଗରେ ପୋଲିସର ରେଡ୍। ମାଲିକ, ମ୍ୟାନେଜର ଗିରଫ। ଖସିଗଲେ ପ୍ରାୟ 50 ଯୁବକ ଯୁବତୀ। ଏବଂ ପଞ୍ଚୁକରେ ଅବଢ଼ା ରେଟ୍ ଡବଲ। ମାତିଛନ୍ତି ଦଲାଲ। ଚଢ଼ା ଦରରେ ଭକ୍ତଙ୍କୁ ଶୋଷଣ। ଉତ୍ତର ଦ୍ୱାର ବାଟେ ଆନନ୍ଦ ବଜାର ଛାଡ଼ିବାକୁ ସୁଆର ନିଯୋଗର ଦାବି। ଜିଲ୍ଲାପାଳ କହିଲେ ଦେଖିବୁ। ଆଜି ବି ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ପୁଣି ବିଷ ବଳୟରେ ଦିଲ୍ଲୀ। ଲଗାତାର 3 ଦିନ ଧରି ସଙ୍ଗୀନ ସ୍ଥିତିରେ ବାୟୁ ପ୍ରଦୂଷଣ। ଆକ୍ତାମାକ୍ତା ରାଜଧାନୀର ବାସିନ୍ଦା। ଭୟଙ୍କର ଭାବରେ ପ୍ରଭାବିତ ହୋଇଛି ପ୍ରାୟ 2 କୋଟି ଜନଜୀବନ। କୁହୁଡ଼ି ମିଶା ଧୂଆଁ ଏବଂ ଧୂଳି ସହରକୁ ଆଚ୍ଛାଦିତ କରିବା ପରେ ଡରି ଡରି ଘରୁ ଗୋଡ଼ କାଢୁଛନ୍ତି ଲୋକେ। ଦେଖାଦେଉଛି ବିଭିନ୍ନ ସ୍ୱାସ୍ଥ୍ୟର ସମସ୍ୟା ବି। ସ୍ଥିତି ବିଗିଡ଼ିବା ପରେ ପ୍ରାଥମିକ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। ତେବେ ପ୍ରଦୂଷଣ ପ୍ରସଙ୍ଗକୁ ନେଇ ଦିଲ୍ଲୀର ଆପ୍ ସରକାର ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଘେରିଛନ୍ତି ବିଜେପି ଆଉ କଂଗ୍ରେସ।
India Gate, Vijay Chowk, Qutub Minar, Akshardham. ଦିଲ୍ଲୀର ଧୂଆଁଳିଆ ଆକାଶ ତଳେ ଝାପ୍ସା ଦିଶୁଛି ଐତିହ୍ୟ ଓ ପର୍ଯ୍ୟଟନସ୍ଥଳୀ। ପ୍ରତିବର୍ଷ ଭଳି ଏବର୍ଷ ବି ଶୀତ ଆସୁ ଆସୁ ରାଜଧାନୀର ରାତି ପାହୁଛି ପ୍ରଦୂଷଣ ରାକ୍ଷସର ଆଁ ଭିତରେ। ନୋଏଡା ଓ ଗାଜିଆବାଦ ସମେତ ଦିଲ୍ଲୀ ଏନ୍ସିଆରର ସବୁ ଅଞ୍ଚଳରେ ପ୍ରଦୂଷଣ ବିପଦର ସୀମା ଟପିଥିବା ବେଳେ ଲଗାତାର 3 ଦିନ ଧରି ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ମାନ ସୂଚକାଙ୍କ ସିଭିୟର ବା ଗୁରୁତର ରହିଛି। AQI 400 ଟପିଲେ ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି ଗ୍ରହଣ କରାଯାଉଥିବା ବେଳେ ଆଜି ଦିଲ୍ଲୀରେ ଏ ମାନ 431 ରହିଛି। ନୋଏଡା ଓ ଧୀରପୁର ଭଳି କିଛି ସ୍ଥାନରେ ଏହା 500 ଟପିଛି।
ଆଜି ଯଦି ଆପଣ ଏୟାର କ୍ୱାଲିଟି ଇଣ୍ଡେକ୍ସ ନୋଏଡା କଥା କହିବେ, ତାହେଲେ ନୋଏଡାରେ 529 ଟଚ୍ କରୁଛି, ଯାହାକି ଅତି ଗମ୍ଭୀର ପରିସ୍ଥିତି। ଗୁଡ଼ଗାଁରେ 478 ଏବଂ ନୂଆଦିଲ୍ଲୀ କଥା ଯଦି କହିବା, ନୂଆଦିଲ୍ଲୀରେ ଅଧିକାଂଶ ଜାଗାରେ 450ରୁ 500 ମଧ୍ୟରେ ରେକର୍ଡ କରାଯାଇଛି।
ବିଭିନ୍ନ ସ୍ଥାନରେ ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଆଣ୍ଟି ସ୍ମଗ୍ ଗନ୍ ବ୍ୟବହାର ହେଉଥିବା ବେଳେ ଏହା ପାହାଡ଼କୁ ଟେକା ଫିଙ୍ଗିବା ଭଳି ହୋଇଛି।
सांस लेना दुर्भर हो रहा है। मैं अपना अगर पर्सनल एक्सपीरियंस शेयर करूं, कल का ही आंखों में जलन हो रही थी। शाम को आते आते 6 बजे मुझे वोमिटिंग हो गई।
मुझे लगता है कि दिल्ली सरकार को इसके मामले में कुछ करना चाहिए और इनका जो ट्रैफिक का जो रूल है वो शायद चेंज करना चाहिए।
କାହାର ଆଖି ପୋଡୁଛି, କାଶ ହେଉଛି, ତ ଆଉ କିଏ ଭୋଗୁଛି ଶ୍ୱାସ ସମସ୍ୟା। ବୟସ୍କ ଏବଂ ଶିଶୁଙ୍କୁ ଅଧିକ ପ୍ରଭାବିତ କରୁଛି ଏହି ସ୍ମଗ୍ ସମସ୍ୟା। ସ୍ଥିତି ବିଗିଡ଼ିବା ଦେଖି ସବୁ ପ୍ରାଥମିକ ସ୍କୁଲକୁ ଛୁଟି ଘୋଷଣା ସହିତ ପଞ୍ଚମରୁ ସପ୍ତମ ଛାତ୍ରଛାତ୍ରୀଙ୍କ ପାଇଁ ଖେଳକୁଦ ଏବଂ ସଭା ଭଳି ଆଉଟଡୋର କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି ଦିଲ୍ଲୀ ସରକାର। 50% ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଣ BS6 diesel car ଏବଂ ସମସ୍ତ ଡିଜେଲ ଟ୍ରକକୁ ଦିଲ୍ଲୀରେ ପ୍ରବେଶ ନିଷେଧ କରାଯାଇଛି। ଏହି ପ୍ରସଙ୍ଗକୁ ନେଇ ରାଜନୀତି ବି ତେଜିଛି। ବିଜେପି ପୋଷ୍ଟର ମାରିଛି ଯେ ସହରକୁ ଗ୍ୟାସ୍ ଚାମ୍ବର କରିବାରେ ହିଟଲର ପ୍ରଥମ, କେଜରିୱାଲ ଦ୍ୱିତୀୟ। ତେଣେ କଂଗ୍ରେସ କହିଛି ପଲ୍ୟୁସନ ଅନ୍, କେଜରିୱାଲ ଗନ୍।
मैंने उनकी तुलना जो की है, हिटलर के साथ किया है, क्योंकि इस दुनिया के अंदर सिर्फ एक ही उदाहरण मिलता है जब किसी व्यक्ति ने गैस चैम्बर बना के अपने लोगों को मारने का काम किया था। उसके बाद अरविंद केजरीवाल दूसरे व्यक्ति हैं जिन्होंने दिल्ली को गैस चैम्बर बना दिया है।
कितनी गंभीर स्थिति में दिल्ली पहुंच गई है, लेकिन दिल्ली के चाहे गृह मंत्री जी हो, दिल्ली के मुख्यमंत्री जी हो, वो यहाँ से नदारद हैं। इसलिए हम कह रहे हैं कि पॉल्यूशन ऑन, केजरीवाल गॉन।
इस तरीके के एलिमेंट्स की एक अपनी आयु होती है। ये कुछ दिनों इस सब को करके थोड़ा उठते हैं और अपने आप जो है नीचे जो है ये लोग बैठ जाते हैं। दिल्ली के लोगों ने इस तरीके के भद्दे पोस्टरों को बार बार रिजेक्ट किया है।
ଋତୁ ପରିବର୍ତ୍ତନ, ମନ୍ଥର ବାୟୁ ଚଳାଚଳ, ଗାଡ଼ି ଧୂଆଁ ଓ ନିର୍ମାଣ ସ୍ଥଳରୁ ନିର୍ଗତ ଧୂଳି ବ୍ୟତୀତ ଦିଲ୍ଲୀ ପ୍ରଦୂଷଣ ପଛରେ ହରିୟାଣା ଓ ପଞ୍ଜାବରେ ଫସଲ ଅବଶେଷ ବା ପାଳ ପୋଡ଼ିରୁ ନିର୍ଗତ ଧୂଆଁ 34% ଦାୟୀ ବୋଲି ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହିତ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ରାସ୍ତା ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀ ମୃତ୍ୟୁ ମାମଲାରେ ପୋଲିସର କେସ୍ ରୁଜୁ। ଘଟଣାର 2 ମାସ ପରେ ସାଇରସ୍ଙ୍କର ବନ୍ଧୁ ତଥା ମୁମ୍ବାଇର ଟପ୍ ଗାଇନାକୋଲୋଜିଷ୍ଟ ଡାକ୍ତର ଅନହିତା ପାଣ୍ଡୋଲେଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ବେପରୁଆ ଗାଡ଼ି ଚାଳନା ସହିତ ତାଙ୍କ ବିରୁଦ୍ଧରେ ଲାଗିଛି ଆଇପିସିର 304A ଦଫା। ଦୁର୍ଘଟଣା ଘଟିବା ସମୟରେ ଅନହିତା ଗାଡ଼ି ଚଳାଉଥିଲେ। ସେଦିନ ଗାଡ଼ିରେ 54 ବର୍ଷ ସାଇରସ୍ ମିସ୍ତ୍ରୀଙ୍କ ସମେତ ତାଙ୍କ ବନ୍ଧୁ ଜାହାଙ୍ଗୀର ପାଣ୍ଡୋଲେ, ଡାକ୍ତର ଅନହିତା ଏବଂ ତାଙ୍କର ସ୍ୱାମୀ ଡେରିୟସ୍ ଉପସ୍ଥିତ ରହିଥିଲେ। ଦୁର୍ଘଟଣାରେ ସାଇରସ୍ ଏବଂ ଜାହାଙ୍ଗୀରଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନହିତା ଏବଂ ଡେରିୟସ୍ ଗୁରୁତର ଭାବରେ ଆହତ ହୋଇଥିଲେ। ମୁମ୍ବାଇର ଗୋଟିଏ ହସ୍ପିଟାଲରେ ଉଭୟଙ୍କର ଚିକିତ୍ସା ଚାଲିଥିଲା। ଗତ ସପ୍ତାହରେ ଉଭୟ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ। ପୋଲିସ ତାଙ୍କ ଘରକୁ ଯାଇ ଘଟଣା ବାବଦରେ ପ୍ରାୟ ଦେଢ଼ ଘଣ୍ଟା ଧରି ପଚରାଉଚରା କରିଥିଲା। ଡେରିୟସ୍ଙ୍କର ବୟାନ ଆଧାରରେ ପୋଲିସ ଡାକ୍ତର ଅନହିତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଫେରିବା ରାଜ୍ୟକୁ। ଆସନ୍ତାକାଲି ଆସିବ ଧାମନଗର ଉପନିର୍ବାଚନର ଫଳ। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ମୋଟ 14ଟି ଟେବୁଲରେ 18 ରାଉଣ୍ଡର ଗଣତି କରାଯିବ। ଭୋଟ ଗଣତି ପାଇଁ ଭଦ୍ରକ ସଂସ୍କୃତି ଭବନରେ ହୋଇଛି 3 ଥାକିଆ ସୁରକ୍ଷା ବ୍ୟବସ୍ଥା। ସେପଟେ ଗଣତି ପୂର୍ବରୁ ବଢ଼ିଲାଣି ପ୍ରାର୍ଥୀଙ୍କର ହୃଦସ୍ପନ୍ଦନ ବି।
କିଏ ଜିତିବ ଧାମନଗର ବାଜି? କାହାକୁ ନେତା ବାଛିଛନ୍ତି ଜନତା? କାଲି ଆସିବ ଉପନିର୍ବାଚନ ଫଳ। ମାସେ ଧରି ରାଜନୈତିକ ଛକାପଞ୍ଝା ଭିତରେ ଆସନ୍ତାକାଲି ଆସିବାକୁ ଯାଉଛି ଧାମନଗର ରେଜଲ୍ଟ। ସକାଳ 8ରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ଭଦ୍ରକ ସଂସ୍କୃତି ଭବନରେ ହୋଇଛି ବ୍ୟାପକ ବ୍ୟବସ୍ଥା। କଡ଼ା ସୁରକ୍ଷା ବଳରେ ରହିଛି ଇଭିଏମ୍। କାଲି 14ଟି ଟେବୁଲରେ 18 ରାଉଣ୍ଡରେ ଗଣତି ହେବ ମୋଟ 252 ବୁଥର ଭୋଟ। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି କରାଯିବ। ଏହାପରେ 8:30ରୁ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। 18 ରାଉଣ୍ଡରେ ଗଣତି ସରିବା ପରେ 5ଟି ବୁଥର ଭିଭିପ୍ୟାଟ୍ ଗଣତି କରାଯିବ। ଦିନ 2ଟା ସୁଦ୍ଧା ଫଳାଫଳ ମିଳିଯିବାର ଆଶା କରାଯାଉଛି। ରାଜ୍ୟ ନିର୍ବାଚନ ଅଫିସ ସମେତ result.eci.gov.in ୱେବସାଇଟ୍ରେ ମଧ୍ୟ ଉପନିର୍ବାଚନ ଫଳାଫଳ ଉପଲବ୍ଧ ହେବ। ଗଣତି ପାଇଁ ହୋଇଛି ତିନିଥାକିଆ ସୁରକ୍ଷା ବ୍ୟବସ୍ଥା। କେବଳ ଅନୁମତି ମିଳିଥିବା ବ୍ୟକ୍ତିଙ୍କୁ ହିଁ ଗଣତି କେନ୍ଦ୍ର ପରିସରକୁ ଛଡ଼ାଯିବ। ଆଜି ଗଣତି କେନ୍ଦ୍ର ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ ଏବଂ ଏସ୍ପି।
ପୁରା ପ୍ରୋସେସକୁ ତଦାରଖ କରିବା ପାଇଁ ସେଣ୍ଟ୍ରାଲ ଅବଜର୍ଭର ଯେ ଇଲେକ୍ସନ କମିଶନ ତରଫରୁ ଆପଏଣ୍ଟ ହେଇଛନ୍ତି, ସେ ପ୍ରେଜେଣ୍ଟ ଥିବେ। ପ୍ରତ୍ୟେକ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ଆସିଷ୍ଟାଣ୍ଟ ଥିବେ। ତା ବାହାରେ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ଥିବେ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ PSUରୁ ଆସିଥିବା ଷ୍ଟାଫ୍ ଥିବେ।
3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି। ସେ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଏକ କମ୍ପାନୀ CRPF और 10 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସ ମୁତୟନ କରାଯାଉଛି ଆଣ୍ଡ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଅଛି।
ଏପଟେ ଗଣତି ପୂର୍ବରୁ ବଢ଼ିବାରେ ଲାଗିଛି ରାଜନୈତିକ ଦଳଙ୍କ ଉତ୍କଣ୍ଠା। ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ଧାମନଗରରେ ଏଥର ହୋଇଛି କଡ଼ା ଟକ୍କର। ଗୋଟେ ପଟେ ଅନୁକମ୍ପାମୂଳକ ଭୋଟ, ଅନ୍ୟପଟେ ଏସ୍ଏଚ୍ଜି ଏକ୍ସପେରିମେଣ୍ଟ। ସେପଟେ ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ରହିଛି ସମସ୍ତଙ୍କ ନଜର।
ଧାମନଗରବାସୀ ଆଜିର ଦିନରେ ଆଶା କରିଛନ୍ତି ଗୋଟେ ଯୋଗ୍ୟ ଏବଂ ଉତ୍ତମ ପ୍ରାର୍ଥୀକୁ ଜିତାଇବେ, ଯିଏ ତାଙ୍କ ପାଇଁ କଲେକ୍ଟର ଅଫିସରୁ ଆରମ୍ଭ କରିକି ବିଧାନସଭା ପର୍ଯ୍ୟନ୍ତ ଲଢ଼େଇ କରିପାରିବ, ତାଙ୍କ ମୌଳିକ ସମସ୍ୟାର ସମାଧାନ କରିପାରିବ। ତେଣୁ ସେ ପ୍ରାର୍ଥୀ ନିଶ୍ଚୟ ଜିତିବ ବୋଲି ମୁଁ ଆଶା କରୁଛି।
ବିକାଶ ହିଁ କାମ କରିବ, ଅନୁକମ୍ପାର ପ୍ରଶ୍ନ ଉଠୁନାହିଁ। ବ୍ୟାପକ କାର୍ଯ୍ୟକ୍ରମ ଭିତରେ ବିଜେଡି ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ, ତେଣୁ ସଫଳତା ସବୁବେଳେ ଆସିବ ଏବଂ ଆଗାମୀ ଦିନ ଆସିବ ମଧ୍ୟ।
ବିଜୟ ତ ସୁନିଶ୍ଚିତ, ସମ୍ମାନ ଏବଂ ସ୍ୱାଭିମାନ ବିଜୟ ସଦାସର୍ବଦା ହେଇଛି ଏବଂ ହେବ ନିଶ୍ଚୟ, ସେଥିରେ 100% ଆଶାବାଦୀ ଅଛି।
ମୁଁ ତ 20,000 ପାଇବି ବୋଲି ଭାବୁଛି। ଟୋଟାଲ ନିର୍ବାଚନ ମଣ୍ଡଳୀ ହେଲେ ଆପଣ ସେ 20 ଭିତରେ ରଖିଥିବେ ଆଉ। ମୁଁ ଭାବୁଛି କଣ ହବ କହିହଉନି।
ଭଦ୍ରକ ଧାମନଗରରୁ ପାର୍ଥସାରଥୀ ନାୟକ, ସୌମ୍ୟରଞ୍ଜନ ସାହୁଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଭୋଟ ଗଣତି ପୂର୍ବରୁ ଧାମନଗରରେ ବଢୁଥିବା ହିଂସାକୁ ନେଇ ଚିନ୍ତା। ଶାସକ ଦଳକୁ ଭୋଟ ନ ଯିବାରୁ ପ୍ରତିହିଂସା ପରାୟଣ ହୋଇ ବିଜେଡି କର୍ମୀ ବିଜେପି ସମର୍ଥକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରୁଥିବାର ଅଭିଯୋଗ ଆସୁଛି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେପି ଆଉ ବିଜେଡି।
ଧାମନଗରରେ ତେଜୁଛି ଭୋଟ ପରର ହିଂସା। ଶାସକ ଦଳ ବିରୋଧରେ ଭୋଟ ଦେବାରୁ ଆତଙ୍କରାଜର ସାଂଘାତିକ ଅଭିଯୋଗ। ଗୃହଦାହ, ପିଟାମରା, ମରଣାନ୍ତକ ଆକ୍ରମଣ।
ଆମେ ହେଲା ଗରିବ ଶ୍ରେଣୀ ଲୋକ, ଆମେ କାହାକୁ କିଛି କହୁନା। ସବୁବେଳେ ଆମ ଉପରେ ଅନ୍ୟାୟ। ବାର ନୁହଁ, ଦୁଇ ବାର ନୁହଁ, ତିନି ବାର ଆଟକ ହେଇସାରିଲା ପରେ ଆମେ ମୁହଁ ଖୋଲିବା ପାଇଁ ଯାଉଛୁ। ଆମକୁ ବି ଭୟ ହିଁ ଲାଗୁଛି।
ଭୋଟ ପରେ କାଲି ଫଳାଫଳ ଆସିବାକୁ ଅଛି, ଆଉ ଭୋଟ ଗ୍ରହଣ ଦିନ ଭଳି ଧାମନଗରରେ ଭୟରେ ଭୋଟର। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଟିଏ ବେଡ୍ରେ ବାପା ଆଉ ଅନ୍ୟ ଏକ ବେଡ୍ରେ ଝିଅ। ତିହିଡ଼ି ତଳ ଗୋପବିନ୍ଧା ଗାଁର ଏ ପରିବାର ଉପରେ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଗୋଷ୍ଠୀର 30ରୁ ଅଧିକ ଲୋକ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏମାନଙ୍କ ଅଭିଯୋଗ, ବିଜେଡିକୁ ଭୋଟ ନ ଦେଇ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବାରୁ ଇଏ ତାରି ଫଳ। ତିହିଡ଼ି ଥାନାରେ ଏନେଇ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଆଜି ହସ୍ପିଟାଲରେ ପୀଡ଼ିତ ପରିବାରକୁ ଭେଟିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବାପା କହିଲେ କି ମୁଁ ନାଗରିକ ହିସାବରେ କ'ଣ ମୁଁ ଭୋଟ ଦେଇତେ ଯିବିନି? ମୁଁ ମୋ ବାପାଙ୍କୁ ରକ୍ଷା କରିବା ପାଇଁ ଯାଇ ତାଙ୍କୁ ରଡ଼ରେ ବହୁତ ଜୋର ପିଟିଛନ୍ତି। ଆମେ ହେଲା ଗରିବ ଶ୍ରେଣୀ ଲୋକ, ଆମେ କାହାକୁ କିଛି କହୁନା। ସବୁବେଳେ ଆମ ଉପରେ ଅନ୍ୟାୟ।
ବିଜେଡି ବାଲା ଯୋଉ ଜାଗାର ଆଇନକି ହାତକୁ ନେଇକି କଣ ବିଶୃଙ୍ଖଳିତ କରୁଛନ୍ତି, ତାକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେବେ କ୍ଷମା ଦେଇନାହାନ୍ତି। ଗ୍ରାଉଣ୍ଡ ଲେବୁଲରେ ଆପଣ ଅନୁଧ୍ୟାନ କରନ୍ତୁ, ସେଠି ପ୍ରକୃତର ଦୋଷୀ କିଏ, କୋଉମାନେ ଆକ୍ଚୁଆଲି ଏଇ ଗଣ୍ଡଗୋଳଟା କିଏ ପ୍ରମୋଟ କରୁଛି ଏବଂ BJP has created all this mischief. ଆମେ ଯଦି ପ୍ରକୃତ ଦୋଷୀ ହେଇଥିବୁ, ଆମ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ଆମର କିଛି ଆପତ୍ତି ନାହିଁ ଏବଂ ଯେଉଁମାନେ ପ୍ରକୃତ ଦୋଷୀ ସେମାନେ they should be punished.
ଆଉ ଇଏ ଧାମନଗର ଖପରପଦାରେ ଭାଇରାଲ ହେଉଥିବା ସ୍ଥାନୀୟ ସରପଞ୍ଚଙ୍କ ପୁଅଙ୍କ ଦାଦାଗିରିର ଭିଡିଓ। ଅଭିଯୋଗ ହେଉଛି, ଶାସକ ଦଳକୁ ଭୋଟ ନ ଦେବାରୁ ଗରିବ ପରିବାରରେ କୁଡ଼ିଆ ଘରକୁ ଜାଳି ଦିଆଗଲା। ବାସହରା ହୋଇ ଏମାନେ ଗାଁର ଏ ମିଶନ ଶକ୍ତି ଗୃହରେ ଆଶ୍ରୟ ନେଇଥିଲା ବେଳେ ସେଠି ସ୍ଥାନୀୟ ସରପଞ୍ଚଙ୍କ ପୁଅ ଓ ସେମାନଙ୍କ ସମର୍ଥକ ମିଶନ ଶକ୍ତି ଗୃହରୁ ତଡ଼ି ଦେବାକୁ ଏମିତି ଟଣାଓଟରା କରିଛନ୍ତି। ଏନେଇ ଥାନାରେ ଏତଲା ମଧ୍ୟ ହୋଇଛି। ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖପରପଦା ବିଜେଡି ସଭାପତି ତଥା ସରପଞ୍ଚଙ୍କ ସ୍ୱାମୀ।
କହିଲେ ଏଠି ତମେ କାହିଁକି, ତମେ କିଏ ଏଠି ରହିବ, କାମ କଣ, ଏଠି ରହିପାରିବନି। ଘୁଷାଲେ ଘୁଷାଲେ, ମୁଁ ଚାବି ଭାଙ୍ଗିନି, ମତେ ଘୁଷାଲେ। ମୁଁ ଏଇ ଘରେ ଆମେ ରହିବୁ, ପୋଡି ଜଳି ଯାଇଛି, ଆମେ ରହିବୁ କୋଉଠି? ଏଠି ରହିପାରିବନି, ତମେ କାମ କଣ?
ଯେତେବେଳେ ଘର ପୋଡ଼ିବାରେ ମୁଁ ଖବର ପାଇଲି, ମୁଁ ସେତେବେଳେ ଧୂସୁରୀ IIC phone କରିଥିଲି। ସେମାନେ ଆଗେ ଆକ୍ରମଣ କରିଥିଲେ। ସେମାନେ କହିଥିଲେ ଯେ ଏ ଘର ଭାଙ୍ଗିକି ତମେ ରୁହ, କିଏ କ'ଣ କରିବ ଆମେ ଦେଖିମୁ। ଆଉ ଏଇ ତାଳିଆରେ ଆମ ପୁଅ ସେଠି ପ୍ରେଜେଣ୍ଟ ଥିଲା। ଆମ ପୁଅକୁ ସେ ସ୍ତ୍ରୀ ଲୋକମାନେ ଟାଣି ଘୋଷାଡ଼ି ଭିତରକୁ ନେଇକି ରେପ୍ କେସ୍ ଦେବା ପାଇଁ ଯୋଜନାରେ ଏସବୁ କାମ କାଣ୍ଡ ଘଟାଇଛନ୍ତି।
ସେହିପରି ବୋଡ଼କ ପଞ୍ଚାୟତ ଅଣ୍ଡରରେ ମଧ୍ୟ ବିଜେଡି କର୍ମୀଙ୍କ ଆକ୍ରମଣରେ ଗାଁର ପୀତାମ୍ବର ନାୟକ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ଚାଷ କାମ ପାଇଁ ବିଲକୁ ଯାଉଥିଲା ବେଳେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ଏବେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ତାଙ୍କ ଚିକିତ୍ସା ଚାଲିଛି। ହେଲେ ଭୋଟ ଗଣତି ନ ହେଉଣୁ ଧାମନଗରରେ ଏଭଳି ଗୋଟିକ ପରେ ଗୋଟିଏ ରାଜନୈତିକ ହିଂସାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ।
ତେଣୁ ହିଂସାତ୍ମକ କାର୍ଯ୍ୟକଳାପ ଯେଉଁଭଳି ଭାବରେ ବିଜୁ ଜନତା ଦଳ ନିର୍ବାଚନ ନସରୁଣୁ କରିବା ଆରମ୍ଭ କରିଛି, ତାକୁ ଭାରତୀୟ ଜନତା ପାର୍ଟି ତାକୁ ନିନ୍ଦା କରୁଛି ଏବଂ ଏଭଳି ଇଏରୁ ସେମାନେ କ୍ଷାନ୍ତ ରୁହନ୍ତୁ। ତାଙ୍କ ନେତାଙ୍କଠୁ କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କର ଗର୍ବ ଅହଙ୍କାର ବହୁତ ବଢ଼ିଯାଇଛି।
ଯେଉଁଠି ଗୁଣ୍ଡାବାର୍ଦି ହେଇଛି ସେମାନେ ତ ବାରମ୍ବାର ନିର୍ବାଚନ କମିଶନକୁ ଜଣେଇଛନ୍ତି, ଆମ ହାତରେ ତ ନାହିଁ। ଇଲେକ୍ସନ ଟାଇମ୍ରେ is under the control of election commission. ତେଣୁ ଯଦି ନିର୍ଦ୍ଦିଷ୍ଟ କେଉଁଠି ଅଛି ଅଭିଯୋଗ, ତାକୁ ଆଇନ ଅନୁଯାୟୀ ଯାହା ହେବା କଥା ହେବ। କିନ୍ତୁ ଖାଲି ଆମେ ଯଦି ଗୋଟେ ଆରୋପ ସେକରେ ଆରୋପ ଲଗେଇବା, ତାର କିଛି ମାନେ ନାହିଁ।
ଭୋଟ ଗ୍ରହଣ ଦିନ ବିଭିନ୍ନ ସ୍ଥାନରେ ହିଂସା, ଗଣ୍ଡଗୋଳ, ଭୋଟ ପରେ ବି ହିଂସାକାଣ୍ଡ। ତେଣୁ ଆସନ୍ତାକାଲି ଥିବା ଭୋଟ ଗଣତି ଓ ଫଳାଫଳ ପରେ ସମ୍ଭାବ୍ୟ ସ୍ଥିତି ଉପରେ ପୋଲିସ ପ୍ରଶାସନ କିଭଳି ନଜର ରଖୁଛି ତାକୁ ଅପେକ୍ଷା। ଭଦ୍ରକରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ପାର୍ଥସାରଥୀ ନାୟକ, ସୌମ୍ୟରଞ୍ଜନ ସାହୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଦ୍ମପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା ଡିସେମ୍ବର 5ରେ ଏଠାରେ ଭୋଟ ଗ୍ରହଣ ହେବ।
ଆଉ 8 ତାରିଖରେ ଜଣାପଡ଼ିବ ଫଳାଫଳ। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। ତାରିଖ ଘୋଷଣା ପରେ ଏଠାରେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଧାମନଗର ଫଳ ଆସିବା ପୂର୍ବରୁ ଆଉ ଗୋଟିଏ ଉପନିର୍ବାଚନର ତାରିଖ ଘୋଷଣା ହେବା ରାଜନୈତିକ ଉଷ୍ମତା ବଢ଼ାଇଛି।
ପଦ୍ମପୁର ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଆଜିଠୁ ଠିକ୍ ମାସକ ପରେ ନୂଆ ବିଧାୟକ ବାଛିବେ ପଦ୍ମପୁର ଭୋଟର। ବିଜେଡିର ବରିଷ୍ଠ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଏହି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ଡିସେମ୍ବର 5 ତାରିଖରେ ଭୋଟ ଗ୍ରହଣ ହେବ। ବାଇ ଇଲେକ୍ସନ ଲାଗି ଆସନ୍ତା 10 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ନଭେମ୍ବର 17 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। 18 ତାରିଖରେ ଯାଞ୍ଚ ଆଉ 21 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ଡିସେମ୍ବର 8 ତାରିଖରେ ଭୋଟ ଗଣତି ହୋଇ ସେହିଦିନ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ ତାରିଖ ଘୋଷଣା ସହିତ ଆଜିଠାରୁ ପୁରା ବରଗଡ଼ ଜିଲ୍ଲାରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି।
ଆଜିଠୁ ଏଣ୍ଟାୟାର ବରଗଡ଼ ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି। ତ ଯେ ସେଡ୍ୟୁଲ୍ ଅଛି ଇଲେକ୍ସନର, 10 ତାରିଖରେ ଫର୍ମାଲ ନୋଟିଫିକେସନ୍ ହେବ, ତାପରେ 5 ତାରିଖ 5th ଡିସେମ୍ବରରେ ପୋଲ୍ ଅଛି, ଆଉ 8 ଡିସେମ୍ବରରେ ତ କାଉଣ୍ଟିଂ ଅଛି, ଆଉ 10 ଡିସେମ୍ବର ସୁଦ୍ଧା ପୋଲ୍ ପ୍ରୋସେସ୍ ସବୁ ସରିବ।
ଝାରବନ୍ଧ ବ୍ଲକର 14 ପଞ୍ଚାୟତ, ପଦ୍ମପୁର ବ୍ଲକର 22, ପାଇକମାଳ ବ୍ଲକର 22 ପଞ୍ଚାୟତ ସମେତ ପଦ୍ମପୁର ଏନ୍ଏସିର 11ଟି ୱାର୍ଡକୁ ନେଇ ଗଠିତ ପଦ୍ମପୁର ନିର୍ବାଚନ ମଣ୍ଡଳୀ। ଏହା ଅଧୀନରେ ରହିଛି 8ଟି ଜିଲ୍ଲା ପରିଷଦ ଜୋନ୍। ଗତ ପଞ୍ଚାୟତ ନିର୍ବାଚନରେ ଉଭୟ ବିଜେଡି ଓ ବିଜେପି 4ଟି ଲେଖାଏଁ ଜୋନ୍ ଅକ୍ତିଆର କରିଥିଲେ। ସେହିପରି ପଦ୍ମପୁର ଏନ୍ଏସିର 11ଟି ୱାର୍ଡ ମଧ୍ୟରୁ ବିଜେପିକୁ 4 ଓ ବିଜେଡିକୁ 7ଟି ୱାର୍ଡ ମିଳିଥିଲା। ତେବେ ଅଧ୍ୟକ୍ଷ ପଦବୀ ଯାଇଥିଲା ବିଜେଡି ହାତକୁ। ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଦେଖିଲେ 2019ରେ ବିଜୟ ରଞ୍ଜନ ସିଂ ବରିହା ବିଜେପିର ପ୍ରଦୀପ ପୁରୋହିତଙ୍କୁ 5734 ଖଣ୍ଡ ଭୋଟରେ ହରାଇଥିଲେ। ତା ପୂର୍ବରୁ 2014ରେ କିନ୍ତୁ ପ୍ରଦୀପ ପୁରୋହିତ ଏଠାରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଦେଖିବାକୁ ଗଲେ ଏହି ସିଟ୍ରେ ବିଜେଡି ବିଜେପି ମଧ୍ୟରେ କାଣ୍ଟେକା ଟକ୍କର ଚାଲିଆସିଛି। ତେଣୁ ଏଥର ପୁଣି ପ୍ରଦୀପ ପୁରୋହିତ ବିଜେପିର ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ବଡ଼ ପ୍ରଶ୍ନ, ବିଜେଡି କାହାକୁ ପ୍ରାର୍ଥୀ କରିବ? ପୂର୍ବ ଉପନିର୍ବାଚନଗୁଡ଼ିକୁ ଦେଖିଲେ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଳୋତ୍ତମା ସିଂଙ୍କୁ ଟିକେଟ୍ ମିଳିପାରେ।
ଦୀର୍ଘ 35-30 ବର୍ଷ ହେଲା ତାଙ୍କର ସାଙ୍ଗେ ଯୋଡ଼ିତ ହେଇକରି ଆସିଛନ୍। ଆଉ ସେଥିପାଇଁ ଆମର ଆଶା ଆଉ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ପୁରା ଅଛି। ଆମକୁ ନିଶ୍ଚିତ ଭାବରେ ଆମେ ଆମ ଲୋକ ସେବା କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଗୋଟେ ସୁଯୋଗ ଆଉ ଚାନ୍ସଟେ ଦେବେ, ମୋର୍ ମାଆଙ୍କୁ ସୁଯୋଗ ଆଉ ଚାନ୍ସଟେ ଦେବେ।
ଯଦି ବରିହା ପରିବାର ବାହାରୁ କାହାକୁ ପ୍ରାର୍ଥୀ କରାଯାଏ, ତେବେ ରେସ୍ରେ ଆଗରେ ଅଛନ୍ତି ନୂଆପଡ଼ାରେ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ମହେନ୍ଦ୍ର ବଢ଼େଇ। ସେପଟେ କଂଗ୍ରେସରୁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ଓ ସନ୍ତୋଷ ଶତପଥୀଙ୍କ ନାଁ ଚର୍ଚ୍ଚା ହେଉଛି।
ବ୍ଲକରେ ବିନା ପିସିରେ କାମ ହେଉନାହିଁ, 40% ପିସି ଖାଇ ଦେଉଛନ୍ତି। ଡେଭଲପମେଣ୍ଟ କାମ ଶୂନ। ଗାଁର ଲୋକେ ବିଜୁ ଜନତା ଦଳକୁ ଜବାବ ଦେବେ ଏଥର, ଏବଂ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନରେ ପ୍ରସ୍ତୁତ ହୋଇକି ଅଛି। ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବ।
ବିଜେଡି ସବୁବେଳେ ପ୍ରସ୍ତୁତ ନା, ନିର୍ବାଚନ ଥାଉ ନିର୍ବାଚନ ନଥାଉ, ସାଙ୍ଗଠନିକ ଭାବରେ ବିଜେଡି ବର୍ଷ ତମାମ ପ୍ରସ୍ତୁତ ଥାଏ। ତେଣୁ ଯେତେବେଳେ ନିର୍ବାଚନ ଆସେ ବା ହଠାତ୍ ବି ନିର୍ବାଚନ ଆସେ, ଆମକୁ କିଛି ଅସୁବିଧା ହୁଏ ନାହିଁ। କୌଣସି ଦ୍ୱନ୍ଦ୍ୱ ନାହିଁ ବିଜୁ ଜନତା ଦଳରେ। ପ୍ରାର୍ଥୀତ୍ୱକୁ ନେଇକରି କୌଣସି ଦ୍ୱନ୍ଦ୍ୱ ନାହିଁ, ସଂଗଠନ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଏଇ ଉପନିର୍ବାଚନରେ ଆପଣ ଦେଖିଦେବେ, ଆମର ସେନୁ ନେତୃତ୍ୱ ଅଛେ, ଷ୍ଟ୍ରଙ୍ଗ ଲିଡର ମାନେ ଅଛନ୍, ଆମର ଗ୍ରାସରୁଟ୍ ଲେଭେଲରେ କାମ ଚାଲିଛେ। ଯାହା ନିଷ୍ପତ୍ତି ମାନେ ନେବେ ପିସିସି ତରଫରୁ, ଯିଏ ବି ସେଠାନେ ମାନେ ଆମର ପ୍ରାର୍ଥୀ ହେବେ, ନିଶ୍ଚିତ ରୂପରେ କଂଗ୍ରେସ ଦଳ ବିଜୟ ଲାଭ କରିକରି ଆସିବ।
ଆସନ୍ତାକାଲି ଧାମନଗର ଫଳାଫଳ ଆସିବା ପରେ ପଦ୍ମପୁର ମୁହାଁ ହେବେ ସବୁ ଦଳ। ତେବେ ଧାମନଗର ରେଜଲ୍ଟର ପ୍ରଭାବ ପଦ୍ମପୁର ଉପରେ ପଡ଼ିବ ବୋଲି କୁହାଯାଉଛି। ସେହିପରି ଏହି ନିର୍ବାଚନ ମଣ୍ଡଳୀ ବରଗଡ଼ ସଂସଦୀୟ କ୍ଷେତ୍ରରେ ଥିବାରୁ ସେଠିକାର ବିଜେପି ସାଂସଦ ସୁରେଶ ପୂଜାରୀ ପ୍ରମୁଖ ଭୂମିକା ନେବେ। ଏଣେ ବିଜେଡିରୁ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଦଳ ପାଇଁ ଦାୟିତ୍ୱ ନେବେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଧାମନଗର ପରେ ପଦ୍ମପୁରରେ ଆଉ ଏକ ରୋଚକ ଲଢ଼େଇ ହେବାକୁ ଯାଉଛି। ପଦ୍ମପୁରରୁ ସୋମେଶ ମହାନ୍ତି, ବରଗଡ଼ରୁ ଦୀପକ ଶର୍ମା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ ରେପ୍ ପାର୍ଟି ଉପରେ ପୋଲିସର ଚଢ଼ଉ, 2 ଗିରଫ। ଗତକାଲି ଚନ୍ଦକା ଥାନା ଅନ୍ତର୍ଗତ ଛତାବର ସ୍ଥିତ ଗୋଟିଏ ରେଜର୍ଟ ବିଳମ୍ବିତ ରାତି ଯାଏଁ ଚାଲୁଥିଲା ଏ ପାର୍ଟି। ବିନା ଅନୁମତିରେ ବିଳମ୍ବିତ ରାତି ଯାଏଁ ପାର୍ଟି ଚାଲିଥିବା ଏବଂ ଏଥିରେ ନିଶା ସେବନ ହେଉଥିବାର ଖବର ପାଇ ଚଢ଼ାଉ ହୋଇଥିଲା। ସ୍ପେଶାଲ ସ୍କ୍ୱାଡ୍ ଏବଂ ଚନ୍ଦକା ଥାନା ପୋଲିସ ରେଡ୍ କରି ରେଜର୍ଟର ମାଲିକ ଶିବପ୍ରସାଦ ପଟ୍ଟନାୟକ ଏବଂ କେୟାରଟେକର ମ୍ୟାନେଜର ରାହୁଲ ମଲ୍ଲିକଙ୍କୁ ଗିରଫ କରିଛନ୍ତି। ସେଠାରୁ ପ୍ରାୟ 20 ଲିଟର କେନ୍ ବିୟର ଏବଂ କିଛି ନିଶା ସେବନ ସାମଗ୍ରୀ ଜବତ କରାଯାଇଛି। ପାର୍ଟିରେ 40ରୁ 50 ଟିନ୍ ଏଜ୍ର ଯୁବକ ଯୁବତୀ ସାମିଲ ହୋଇଥିଲେ। ତେବେ ପୋଲିସର ଅତର୍କିତ ଚଢ଼ଉରେ ସେମାନଙ୍କ ମଧ୍ୟରୁ କିଛି ପଳାଇ ଯାଇଥିଲେ ଖସି। ପ୍ରାୟ 20ରୁ ଅଧିକ ଯୁବକ ଯୁବତୀଙ୍କୁ ଧରି ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିବାର ସୂଚନା ମିଳିଛି। ସେପଟେ ରେଜର୍ଟ ପାଇଁ ବାର୍ ଲାଇସେନ୍ସ କିମ୍ବା ଆଲକୋହଲ ଲାଇସେନ୍ସ ନଥିବା ପୋଲିସ ପକ୍ଷରୁ କୁହାଯାଇଛି। ଆଗକୁ ନୂଆବର୍ଷ ଆସୁଥିବାରୁ ଏଭଳି ପାର୍ଟି ଆୟୋଜନ ଉପରେ ପୋଲିସର କଡ଼ା ନଜର ରହିବ ବୋଲି ଏସିପି କହିଛନ୍ତି। ରେଜର୍ଟକୁ ସିଲ୍ କରିବାକୁ ଅବକାରୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ପୋଲିସ ଟିମ୍ ଦୁଇଟା ସେଠି ଯାଇ ଯେତେବେଳେ ଭେରିଫାଇ କଲୁ, ଦେଖିଲୁ ଯେ ସେଇ ଭିତରେ ପ୍ରାୟ 40ରୁ 50 ଜଣ ଯୁବକ ଯୁବତୀ ସମସ୍ତେ ଆଲକୋହଲ ପିଇକି ସେଠି ଡ୍ୟାନ୍ସ କରୁଛନ୍ତି, ବହୁତ ଜୋରରେ ଡିଜେ ବାଜୁଛି। ଏବଂ ଏ ବିଷୟରେ ଆମେ ଯେତେବେଳେ ଆମକୁ ଦେଖି ସେମାନେ ସମସ୍ତେ ଗୋଟେ ଗୋଟେ ବାହାରି ଯିବାକୁ ଲାଗିଲେ। ଯେହେତୁ ଆଲକୋହଲର କୌଣସି ଲାଇସେନ୍ସ ନାହିଁ ସେ ରେସର୍ଟରେ କିମ୍ବା ସେଥିରେ ବାର୍ ଲାଇସେନ୍ସ ନାହିଁ, ତେଣୁକରି ଆମେ ରେସର୍ଟ ମାଲିକ ଏବଂ ଯେଉଁମାନେ ଏଇ କାରବାରରେ ଲିପ୍ତ ଥିଲେ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନେଇହେବ।
ପ୍ରବଳ ଉତ୍ତେଜନା, ଗଣ୍ଡଗୋଳ ଏବଂ ପୋଲିସର ଲାଠିଚାର୍ଜ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଜାମକାନରେ ବେଦାନ୍ତର କୋଇଲା ଖଣି କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ଖଣି କାର୍ଯ୍ୟ ଆରମ୍ଭ ବେଳେ ସ୍ଥାନୀୟ ବିସ୍ଥାପିତଙ୍କର ପ୍ରବଳ ବିରୋଧ ଦେଖିବାକୁ ମିଳିଥିଲା। କୋଇଲା ଖଣି ଖନନକୁ ବିରୋଧ କରି ଗ୍ରାମବାସୀ ଏବଂ ପୋଲିସ ମୁହାଁମୁହିଁ ହେବା ଫଳରେ ରଣକ୍ଷେତ୍ର ପାଲଟି ଯାଇଥିଲା ଜାମକାନି ଗାଁ। ବିରୋଧ ଏତେ ପ୍ରବଳ ଥିଲା ଯେ ପୋଲିସକୁ ମୃଦୁ ଲାଠିଚାଳନା ବି କରିବାକୁ ପଡ଼ିଥିଲା। ଏହାପରେ ଛତ୍ରଭଙ୍ଗ ଦେଇଥିଲେ ଲୋକେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ପୂର୍ବରୁ ଏହି କୋଇଲା ଖଣି ଭୂଷଣ କମ୍ପାନୀକୁ ଆବଣ୍ଟନ କରାଯାଇଥିଲା। ତେବେ ଜମି ଅଧିଗ୍ରହଣ କରିବା ପରେ ଭୂଷଣ କମ୍ପାନୀ ଏଥିରୁ ଓହରି ଯାଇଥିଲା। ଫଳରେ ବେଦାନ୍ତ କମ୍ପାନୀକୁ ଏହା ଆବଣ୍ଟନ କରାଯାଇଥିଲା। କମ୍ପାନୀ ପକ୍ଷରୁ 6 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଧାର୍ଯ୍ୟ ହୋଇଥିଲା ବେଳେ ସ୍ଥାନୀୟ ବିସ୍ଥାପିତମାନେ 2013 ଥଇଥାନ ଓ ପୁନର୍ବାସ ନୀତି ଅନୁଯାୟୀ କ୍ଷତିପୂରଣ ପ୍ରଦାନ ଲାଗି ଦାବି କରି ପ୍ରତିବାଦ କରିଥିଲେ। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।